ଜୀ-ସାର୍ଥକରେ ଆସୁଛି ଓଡିଆ ଫିଲ୍ମ ‘କୁଳାଙ୍ଗାର ୨’। କାଣ୍ଡୋଇଙ୍କ ପ୍ରଯୋଜିତ ଏହି ସିନେମା ସେପ୍ଟେମ୍ବର ୧୭ ତାରିଖରେ ରିଲିଜ ହେବ। ମୁଖ୍ୟ ଚରିତ୍ରରେ ଅଛନ୍ତି ଶାଶ୍ବତ ଏବଂ ଚୁଲବୁଲି ନାୟିକା ନିଲାଖି। ଭେଟରାନ କଳାକାର କୁନା ତ୍ରିପାଠୀ ଏବଂ ମଧୁମିତା ମହାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ସଂଗ୍ରାମ ମହାନ୍ତି ନିର୍ଦ୍ଦେଶିତ ଏବଂ ପ୍ରିୟବ୍ରତଙ୍କ ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀକୁ ନେଇ ତିଆରି ଏହି ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ଗୀତଗୁଡ଼ିକୁ ଲେଖିଛନ୍ତି ପଞ୍ଚାନନ ନାୟକ ଏବଂ ଗାଇଛନ୍ତି ଓଡିଆ ଫିଲ୍ମ ଜଗତର ଲୋକପ୍ରିୟ ଗାୟକ ସତ୍ୟଜିତ, ଗୌରବ ଆନନ୍ଦ, ଏସ୍ ଜିତୁ ଏବଂ ଗାୟିକା ଦେବାଂଶୀ।
ଭିନ୍ନ ଧରଣର କାହାଣୀଟି ଆପଣ ପାଇବେ ଆଉ ଆପଣଙ୍କୁ ଓଡ଼ିଆ ଲୋକ ଯେଉଁମାନେ କାହାଣୀଟିକୁ ଦେଖିବେ, ତାଙ୍କୁ ଲାଗିବ ଯେ ହଁ, ଆମ ଘରର କଥା। ଘରର କଥାକୁ ବ୍ୟବସାୟିକ ଢଙ୍ଗରେ କେମିତି ବଢ଼ାଯାଏ, ତା ନିର୍ଦ୍ଦେଶକ ଭାବେ ସଫଳତାର ସହିତ ମୋ ସାନ ଭାଇ ସଂଗ୍ରାମ କରିଛି। କିନ୍ତୁ ବୋହୂ ଆଉ ଶ୍ୱଶୁରଙ୍କ ଭିତରେ ବାପ ଝିଅର ସମ୍ପର୍କ ଏବଂ ସେଇ ସମ୍ପର୍କ କେମିତି ଗୋଟେ ଭିନ୍ନ ବାଟରେ ପଳାଉଥିବା ପିଲାକୁ ବାଟକୁ ଫେରାଇ ଆଣିବାକୁ ସକ୍ଷମ ହେଉଛି, ତାହା ହେଉଛି ଏ ସିନେମାର ମୁଖ୍ୟ ମେସେଜ।
କୁଳାଙ୍ଗାରର ପାର୍ଟ 2 ଏଇଟା, କୁଳାଙ୍ଗାର 2, ଯେଉଁଟାକି ବହୁତ ଭଲ ଭାବରେ ସୁଟିଂ ହେଇଛି। ମୋ ଚରିତ୍ର ହେଉଛି ମୋ ଶ୍ୱଶୁରଙ୍କ ସହିତ ମୋର ଚରିତ୍ରଟା ବହୁତ ହି ଭଲ ଭାବରେ ଅଛି, ଯାହାକି ମୁଁ ସବୁ ତ କହିପାରିବିନି, ଆପଣ ସମସ୍ତେ ଦେଖିଲେ ଜାଣିବେ। ବଟ୍ ମୁଁ ମୋ ଘରକୁ ପ୍ରୋଟେକ୍ଟ କରୁଛି। କେତେବେଳେ କେତେବେଳେ ଆମକୁ ଏମିତି ସିଚୁଏସନ୍ ପଡ଼ିଯାଏ, କିଛି ଭଲ କରିବାକୁ ହେଲେ ଆମକୁ ଟିକେ ଖରାପ ହେବାକୁ ପଡ଼େ।